ଯେଡ଼େ ଜୋରେ ବର୍ଷା ହେଉଛି ନା, ସେଡ଼େ ଜୋରେ ଖରା ବି ହେଉଛି। ତ ଏଇ ଖରା ସମୟରେ ମୁଁ ଆସିଥିଲି ଟିକେ ବଗିଚାରେ। କାଲି ସବୁ ପବନ ଦେଇକି ସବୁ ଖସି ଖାସି ଯାଇଥିଲା କୁଣ୍ଡ ଗୁଡ଼ାକ, ତାକୁ ଟିକେ ସାଇଜ୍ କରିବାକୁ ଆସିଥିଲି। କିନ୍ତୁ ମା ମୋତେ ତଳୁ ଥାଇକି କହିଲେ କି କିଛି ବାଇଗଣ ନେବା ପାଇଁ, ରୋଷେଇ ଘର ରୋଷେଇ ପାଇଁ ସରିଯାଇଥିଲା ବାଇଗଣ। ତ ଯେତେବେଳେ ମା କହିଲେ ନା, ତ ସେଥିପାଇଁକା ମୁଁ ଡଲା ବି ଆଣିନଥିଲି। ତ ସେଇଭଳି ମୁଁ ତୋଳିକି ସବୁ ତଳେ ରଖୁଥିଲି, କାହିଁକିନା ଡଲା ଆଣିନଥିଲି ଆଉ ଭାବିନଥିଲି ବି ଏତେ ସାରା ବାଇଗଣ ହାରଭେଷ୍ଟିଂ ପାଇଁ ରେଡ଼ି ହେଇଛି ବୋଲି। ଆଉ ମା ସବୁବେଳେ କହେ, ଯେତେବେଳେ ବି ବାଇଗଣ ଖାଇବୁ ନା, ବାଡ଼ି ବାଇଗଣ, ସେଇଟା କଅଁଳିଆ ଥିବା ଦରକାର। ବୁଢ଼ା ହେଇଗଲେ ନା ବାଡ଼ି ଜିନିଷର କିଛି ମଜା ହିଁ ରହିବନି। ତ ସେଥିପାଇଁକା ମୁଁ ବି ଜାଣିନଥିଲି, କାହିଁକିନା ସବୁବେଳେ ହଜବେଣ୍ଡ ହିଁ କିଛିଟା ହାରଭେଷ୍ଟ କରନ୍ତି। ତ ମୁଁ କେତେବେଳେ କେମିତି ମୋ ନଜରରେ ଆସିଲେ ଯାଇକି ମୁଁ ହାରଭେଷ୍ଟ କରେ, ନହେଲେ ବଳକା ସମୟରେ ସିଏ ହିଁ ହାରଭେଷ୍ଟ କରନ୍ତି। କେତେବେଳେ କେମିତି ମୁଁ ଭିଡ଼ିଓ ପାଇଁ ଯଦି ମନ ହେଇଥିବ ନା, ତାହେଲେ ମୁଁ ହାରଭେଷ୍ଟ କରେ, ନହେଲେ ବଳକା ସମୟ ସ୍ୱାମୀ। ତ ଆଜି କିନ୍ତୁ ମା ଯେହେତୁ କହିଲେ, ତ ସେଥିପାଇଁକା କାମ ଛାଡ଼ିକି ଯାଇଥିଲି ତୋଳିବାକୁ। ତ 4ରୁ 5ଟା ବାଇଗଣ ବାହାରିଲା। ଆଉ ସିମ ନା ଖରାଦିନିଆ ସିମ ଏଇଟା ନୁହଁ, ଏଇଟା ମୋର ଶୀତଦିନିଆ ଗଛ। ତ ଶୀତ ଦିନର ଗଛ ଆଜି ପର୍ଯ୍ୟନ୍ତ ମୋତେ ସିମ ଯୋଗାଉଛି। ତ ଆଜି କିନ୍ତୁ ବେଶୀ କିଛି ସିମ ବାହାରି ନାହିଁ, ମାତ୍ର 3ଟା ବାହାରିଛି। ୟା ଆଗଥରକ ଯେଉଁ ସିମ ଗୁଡ଼ାକ ମୁଁ ତୋଳିଥିଲି ଯେତିକି, ତ ଯେଉଁ ଏଇ ପୁରୁଣା ଗଛରୁ, ତ ସେଇଟା ବାହାରିଥିଲା ବୋଧହୁଏ 10ଟା ପାଖାପାଖି ସିମ। ତ ସେ ଗୋଟେ ସାଇଡ଼୍ ଆଇଟମ୍ର ଗୋଟେ କାମ ଚଳେଇଦେଲା। କିନ୍ତୁ ଆଜି ଯେଉଁ 2ଟା 3ଟା ବାହାରିଛି ନା, ସେଇଟା ଆମର କୌଣସି ଆଇଟମ୍ ହେଇପାରିବନି। ତ ସେଥିପାଇଁକା ଝିଅ ଖାଇବାରେ ମୁଁ ପକାଇଦେଲି ତାକୁ। ତ ଯାହା ବି ହଉ, ଏଇ 3ଟା ସିମ ବାହାରିଥିଲା, ତାକୁ ଗଛ ରଖିଲେ ବି ମଧ୍ୟ ସେ ବୁଢ଼ା ହେଇଯିବ, ପାକଳ ହେଇଯିବ, ଆଉ ଗଛ ଉପରେ ବି କମଜୋରି ଆସିବ ଗଛଟା। ତ ସେଥିପାଇଁକା ଖୋଜି ଖାଜିକି 3ଟା ପାଇଛି, ଆଉ 3ଟା ମୋ ପାଇଁ ବହୁତ, କାହିଁକିନା ପରିଶ୍ରମର ଫଳ ଯେହେତୁ, ସେଥିପାଇଁକା 3ଟା ହଉ, 2ଟା ହଉ କିମ୍ବା ଗୋଟେ ହଉ, ସେ ଆମ ପାଇଁ ବହୁତ। ତାପରେ କିଛି ବିଲାତି ବି ମଧ୍ୟ ପ୍ରଥମେ ମୁଁ ତୋଳି ଦେଇଥିଲି, କଞ୍ଚା ବିଲାତି, କଞ୍ଚା ବୋଲିକି ଦର ପାକଲା ଟାଇପ୍ର। ତ ଏତିକି ଦେଖନ୍ତୁ ମୋର ଆଜି ପରିସ୍ଥିତି କ'ଣ ଦେଖନ୍ତୁ, ବିଲାତି ଗୁଡ଼ା ଖସି ପଡ଼ୁଛି, ଏପଟେ ବାଇଗଣ ଖସି ପଡ଼ୁଛି। ଦେଖନ୍ତୁ ଆଜି ମୋର ପରିସ୍ଥିତି। ତ ଖାଲି ହାତରେ ନେଇକି ଯାଉଛି, ତ ମା ହେଉଛି ତ ଖୁସି ହେଇଯିବି। ତ ଗଲେ ରୋଷେଇ କରିବେ ମା, ମୁଁ ଯାଉଛି।